ଆରମ୍ଭ ହେବ ମୌସୁମୀ ଅଧିବେଶନ। ଭିତରେ ବିରୋଧୀ, ବାହାରେ ଜନତା। ସୁରୁଖୁରୁରେ ଚଳାଇବାକୁ ବିରୋଧୀ ଶାସକ ବୈଠକ। ହୁଲୁସ୍ତୁଲ ହେବ ଗୃହ, ଅକଳରେ ମୋହନ। ଆରମ୍ଭ ହେବ ବିଧାନସଭା, ହୁଲୁସ୍ତୁଲ ହେବ ଗୃହ। ଭିତରେ କମ୍ପିବେ ବିରୋଧୀ, ବାହାରେ କମ୍ପିବେ ଜନତା। ଅକଳରେ ପଡ଼ିବେ ମୋହନ ସରକାର। ଏଥର ବାଲେଶ୍ୱରଠୁ ଆରମ୍ଭ କରି ବଳଙ୍ଗା ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରି ବିଜେଡି କଂଗ୍ରେସ ବିଧାନସଭାରେ ଗର୍ଜିବେ। କାରଣ ଏଥର ଏମାନଙ୍କ ପାଖରେ ଅଧିକ ପ୍ରସଙ୍ଗ ରହିଛି, ସମସ୍ତ ପ୍ରସଙ୍ଗକୁ ନେଇ ଘେରିବେ। ଏପଟେ ଲୋୟର ପିଏମ୍ଜିରେ ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇବେ ଜନତା, ଯାହାକି ଏଥର ମୋହନ ସରକାରଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିପାରେ। ହଁ ଆଜ୍ଞା, ଆସନ୍ତାକାଲିଠାରୁ ଆରମ୍ଭ ହେବ ମୌସୁମୀ ଅଧିବେଶନ। ମୁହାଁମୁହିଁ ହେବେ ଶାସକ ବିରୋଧୀ। ଏହା ପୂର୍ବରୁ ବିଧାନସଭାରେ ବସିଛି ସର୍ବଦଳୀୟ ବୈଠକ। ଶାସକ ଦଳର ମନ୍ତ୍ରୀମାନେ ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକଙ୍କ ସମେତ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ଆଉ ହୋ ହାଲ୍ଲା ନ କରି ବିଧାନସଭାକୁ ସୁରୁଖୁରୁରେ ଚଳାଇବାକୁ ସମସ୍ତ ଦଳମାନଙ୍କ ସହ ଆଲୋଚନା କରିଛନ୍ତି ବାଚସ୍ପତି। ତେବେ ପୂର୍ବଥର ବିଧାନସଭା ଚଳାଇ ଦେଇନଥିଲେ ବିରୋଧୀ। ପୋଡିୟମ ଉପରକୁ ଚଢ଼ି ଜୋରଦାର ବିରୋଧ କରିଥିଲେ ବିରୋଧୀ। ମାତ୍ର କଂଗ୍ରେସର 14 ଜଣ ବିଧାୟକ ବିଜେପି ଉପରେ ଭାରି ପଡ଼ିଯାଇଥିଲେ ଆଉ ନିଆରା ଢଙ୍ଗରେ ପ୍ରତିବାଦ କରିଥିଲେ। ବିଜେଡି ମୁଖ୍ୟ ବିରୋଧୀ ହୋଇଥିଲେ ମଧ୍ୟ କଂଗ୍ରେସ ମୁଖ୍ୟ ବିରୋଧୀ ଭାବେ ଭୂମିକା ତୁଲାଇଥିଲା ଆଉ ଗୃହ ଭିତରେ ପୁରା ହୁଲୁସ୍ତୁଲ କରିଦେଇଥିଲା, ଯାହାଫଳରେ କଂଗ୍ରେସର ସବୁ ବିଧାୟକଙ୍କୁ ନିଲମ୍ବିତ କରାଯାଇଥିଲା, ଯାହାକି ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଥିଲା। ଏତିକିରେ ଥମିନଥିଲେ କଂଗ୍ରେସ ବିଧାୟକ। ବିଧାନସଭା ବାହାରେ ମୋହନ ସରକାରଙ୍କ ଧଜିଆ ଉଡ଼ାଇ ଦେଇଥିଲେ। ହେଲେ ଏଥର ବହୁତ ପ୍ରସଙ୍ଗ ଅଛି, ବିଶେଷ କରି ନାରୀ ନିର୍ଯାତନା ପ୍ରସଙ୍ଗ। ତେବେ ଦେଖାଯାଉ ବିଧାନସଭା ସୁରୁଖୁରୁରେ ଚାଲିପାରୁଛି ନା ପୂର୍ବପରି ହୋ ହାଲ୍ଲାରେ କମ୍ପୁଛି ଗୃହ। ଏପଟେ ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଶାସକ ଦଳର ବିଧାୟକ ଏବଂ ମନ୍ତ୍ରୀମାନେ ପ୍ରସ୍ତୁତ ରହିଛନ୍ତି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।